ଗଣମାଧ୍ୟମରେ କୋହଲିଙ୍କ ସମାଲୋଚନା ଓ ଅପମାନ। କୋହଲି କୋନଷ୍ଟାସ୍ ବିବାଦକୁ ନେଇ ଅଷ୍ଟ୍ରେଲିଆ ନ୍ୟୁଜ୍ ପେପରରେ କୋହଲିଙ୍କୁ ସମାଲୋଚନା କରାଥିବା ନେଇ ଦେଖିବାକୁ ମିଳିଛି। ଏକତରଫା ଭାବେ କୋହଲିଙ୍କ ଉପରେ ମତ ରଖିଛନ୍ତି ଅଷ୍ଟ୍ରେଲିଆ ଗଣମାଧ୍ୟମ। କିଙ୍ଗ କୋହଲିଙ୍କୁ କ୍ଲାଉନ୍ କୋହଲି କହିଛି ଦ ୱେଷ୍ଟ ଅଷ୍ଟ୍ରେଲିଆନ୍। ସେଭଳି ଡେଲି ଟେଲିଗ୍ରାଫ କୋହଲିଙ୍କୁ କିଙ୍ଗ କନ୍ ବୋଲି କ୍ୟାପସନ୍ ଦେଇଛି। କୋହଲିଙ୍କ ଉପରେ ଅଷ୍ଟ୍ରେଲିଆ ଗଣମାଧ୍ୟମ ସବୁବେଳେ ଟାର୍ଗେଟ କରିଆସିଛି। ନିକଟରେ ଏୟାରପୋର୍ଟରେ କୋହଲିଙ୍କ ପୁଅର ଫଟୋ ଉଠାଇବାକୁ ନେଇ ସାମ୍ବାଦିକଙ୍କ ସହିତ ବିବାଦ ଦେଖାଦେଇଥିଲା। ହେଲେ ଆଜି ଯେଭଳି ଅଷ୍ଟ୍ରେଲିଆରେ କୋହଲିଙ୍କୁ ନେଇ ଖବର ପରିବେଷଣ କରାଯାଇଛି, ଲାଗୁଛି କ୍ରିକେଟ ଅଷ୍ଟ୍ରେଲିଆର 12th man ହେଉଛି ଅଷ୍ଟ୍ରେଲିଆ ଗଣମାଧ୍ୟମ। ଆଇସିସି କୋହଲି ଉପରେ ଲଗାଯାଇଥିବା ଏହି ଫାଇନ୍ ଉପରେ ଖୁସି ନାହାନ୍ତି ଅଷ୍ଟ୍ରେଲିଆ ଗଣମାଧ୍ୟମ। ସେମାନେ ଚାହୁଁଥିଲେ ଯେ କୋହଲି ବାସନ୍ଦ ହୁଅନ୍ତୁ, ଅର୍ଥାତ୍ ଅନ୍ତିମ ଟେଷ୍ଟରୁ କୋହଲି ନ ଖେଳନ୍ତୁ। ଅନ୍ୟପଟେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଆଉଟକୁ ନେଇ ବଡ଼ ବୟାନ ଦେଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ରିକି କହିଛନ୍ତି ଯେ ରୋହିତ ଶର୍ମାଙ୍କ ଟପ୍ ଅର୍ଡରକୁ ଫେରିବା ନିଷ୍ପତ୍ତି ବିଫଳ ସାବ୍ୟସ୍ତ ହେଲା। ନିଜ ଫେଭରେଟ୍ ସଟ୍ ମଧ୍ୟ ଖେଳି ପାରୁନାହାନ୍ତି ରୋହିତ ଶର୍ମା, ଲାଗୁଛି ସେ ଅଳସୁଆ ହୋଇଯାଇଛନ୍ତି। କୋହଲି କଲେ ଭୁଲ, ଅଷ୍ଟ୍ରେଲିଆ ଖେଳାଳି କଲେ ଠିକ୍। ଏଇଥିପାଇଁ ଯେ ଏକ ପୋଷ୍ଟକୁ ନେଇକି ବିବାଦ ବଢ଼ିଛି। କୋହଲି କ୍ଷମା ମାଗିଲେ, କିନ୍ତୁ ଅଷ୍ଟ୍ରେଲିଆ ଗଣମାଧ୍ୟମ ତା ସତ୍ତ୍ୱେ କୋହଲିଙ୍କୁ ନେଇକି ତୀବ୍ର ସମାଲୋଚନା କରିଛି। ଅଷ୍ଟ୍ରେଲିଆର ପ୍ରମୁଖ ଖବରକାଗଜଗୁଡ଼ିକରେ କୋହଲିଙ୍କୁ ଟାର୍ଗେଟ କରାଯାଇଛି, ଯେଉଁଠି କ୍ଲାଉନ୍ ବୋଲିକି କୁହାଯାଇଛି କୋହଲିଙ୍କୁ, କୋହଲି କନ୍ ବୋଲିକି କୁହାଯାଇଛି, ଯାହାକୁ ନେଇକି ଭାରତୀୟ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଏହାକୁ ନେଇକି ଝଡ଼ ସୃଷ୍ଟି ହୋଇଛି।